ସରକାରଙ୍କର ପ୍ରାଧାନ୍ୟ ରହିବା ଉଚିତ ସେଇମାନଙ୍କ ପାଇଁ ଯେଉଁମାନେ ସେବା ପ୍ରଦାନ କରୁଛନ୍ତି। ସେବା ପ୍ରଦାନ କରିବା ଅବସରରେ ସେମାନେ ରାଜ୍ୟ ଏବଂ ଦେଶର ଅର୍ଥନୀତିକି ସୁଦୃଢ଼ କରୁଛନ୍ତି। ଅତଏବ ଅର୍ଥନୀତିକି ସୁଦୃଢ଼ କରୁଥିବା ଏଇ ସେବିକା ଆତ୍ମାମାନଙ୍କର ଯତ୍ନ ନେଉ ସରକାର। ଉତ୍ତମ ବେତନ, ଆନୁଷଙ୍ଗିକ ସୁବିଧା ସୁଯୋଗ ଏବଂ ହେଲ୍ଥ କେୟାର ପ୍ରୋଭାଇଡର୍ସ ମାନଙ୍କର ସର୍ବତ ଭାବରେ ଯତ୍ନ ସରକାରଙ୍କର ଆଭିମୁଖ୍ୟ ହେବା ଉଚିତ ଏକ ଉନ୍ନତ ବିକାଶଶୀଳ ଦେଶ ହେବା ପାଇଁ।
ଆମେ ଯେତେବେଳେ କେୟାର ଦେବା କଥା ପେସେଣ୍ଟକୁ, ତ ଆମମାନଙ୍କ ଭିତରେ ଗୋଟେ କୋଅପରେଟିଭ ମାନେ ଭାବନା ଆମ ମନରେ ରହିବା ଦରକାର ଯେ ଆମେ ଧନୀ ଗରିବ, ସିଏ ରିଚ୍ ଫ୍ୟାମିଲିରୁ ବିୟର କରୁଛନ୍ତି, ଆମେ ତାଙ୍କୁ ଅଧିକା କେୟାର ଦେବା, ଆଉ ସେମାନେ ପୋର୍ ଫ୍ୟାମିଲିରୁ ବିୟର କରୁଛନ୍ତି, ଆମେ ତାଙ୍କୁ କେୟାର ଦେବାନି। ଏଇଟା ଠିକ୍ ନୁହେଁ, କାହିଁକିନା ସମସ୍ତେ ଆମ ପାଖକୁ ଯେଉଁମାନେ ଆସୁଛନ୍ତି, ସମସ୍ତେ କେୟାର ପାଇଁ ଆସୁଛନ୍ତି। ତ ଆମେ ସମସ୍ତଙ୍କୁ ସମାନ ଭାବରେ ଦେଖିବା। ତା ସହିତ ଆଉ ଆମେ ତାଙ୍କ ସହିତ ଯୋଉ ଆମେ ଗୋଟେ ଗୋଟେ ନର୍ସ ରିଉଡ୍ ବ୍ୟବହାର କରୁଛନ୍ତି, ସେମିତି କରିବା କଥା ଆଦୌ ନୁହେଁ। ନର୍ସ ମାନେ ଦେଖିବାକୁ ଗଲେ ଏବେ ତ ସମାଜ ଏତେ ସାରା ମାନେ କଳଙ୍କିତ ହେଇଗଲାଣି। ନର୍ସ ମାନେ ନାଇଟ୍ ଡ୍ୟୁଟିରେ ବେଳେବେଳେ ବିଭିନ୍ନ ପ୍ରକାର ଅସୁବିଧା ସମ୍ମୁଖୀନ ହେଉଛନ୍ତି ବୋଲି ଆମେ ବିଭିନ୍ନ ପ୍ରକାର ସମାଚାରରୁ ପାଉଛୁ। ଆଉ ତା ସହିତ ନର୍ସ ମାନେ ଏବେ ଗଭର୍ଣ୍ଣମେଣ୍ଟ ଅପେକ୍ଷା ପ୍ରାଇଭେଟରେ ବେଶୀ ମାନେ ଶିକାର ହେଉଛନ୍ତି ବିଭିନ୍ନ ପ୍ରକାର।
ଆଜିର ଅସ୍ପିସିୟସ୍ ଅକେଜନ ହେଉଛି ଇଣ୍ଟରନ୍ୟାସନାଲ ନର୍ସିଂ ଡେ। ଏଇଟା କେବଳ ଏଇ ଓଡ଼ିଶାରେ ନୁହେଁ, ଇଣ୍ଡିଆରେ ନୁହେଁ, ସାରା ପୃଥିବୀରେ ଏଇଟା ପାଳନ କରାଯାଉଛି। ଏଇଟା କାହିଁକି? ଟୁ ମେମୋରାଇଜ ଆମର ଯେଉଁ ବାର୍ଥ ଡେ ଅଛି, ବାର୍ଥ ଆନିଭର୍ସରୀ ଅଫ୍ ଆମର ଫ୍ଲୋରେନ୍ସ ନାଇଟିଙ୍ଗେଲ, ମହିୟସୀ ମହିଳା, ତାଙ୍କରି ଟୁ ମେମୋରାଇଜ କରିବା ପାଇଁ ଏଇଟା ଆମର ପାଳନ, ଏଇ ଦିନଟାକୁ ଆମେ ପାଳନ କରୁଛେ। ସବୁ ନର୍ସିଂ କଲେଜ, ଇନଷ୍ଟିଟ୍ୟୁସନ ଆଣ୍ଡ ସମସ୍ତେ ଏଇଟା ପାଳନ, ନର୍ସିଂ ବାଲା ପାଳନ, ନର୍ସିଂ ଅଫିସର୍ସ ମାନେ ପାଳନ କରୁଛନ୍ତି। କାହିଁକି ନା ଆମର ଗୋଟେ ଉଦ୍ଦେଶ୍ୟ ରହିବ ଯେ କେମିତି ଡେଡିକେସନ ରହିବ ଆଉ ଟୁ the patient, ଆଉ ଆମର ଯେଉଁ କମ୍ପ୍ରିହେନ୍ସିଭ ହେଲ୍ଥ କେୟାର ସେଇଟା ସେମାନେ କେମିତି କରିପାରିବେ, ୱିଥ୍ କେମିତି ଲୋକମାନଙ୍କୁ ଭଲ ବ୍ୟବହାର ଦେଖି, ଭଲ କାମ କରି କେମିତି ସେଗୁଡ଼ାକ କରିପାରିବେ, ଷ୍ଟୁଡେଣ୍ଟସ୍ ମାନେ କେମିତି ଏଇ ସମୟରେ ନର୍ସିଂ ଷ୍ଟୁଡେଣ୍ଟ କେମିତି ଭଲ ଶିଖିକିରି ସେଗୁଡ଼ାକ ତାଙ୍କର କାମରେ ଲଗେଇ ପାରିବେ। ଆଉ ଏମାନେ ଆମର ଆଉ ଗୋଟେ ମେନ୍ କାମ ହେଉଛି, ଯଦି ଆମେ ବି ଏଇ ଦିନଟାରେ ଆମେ ସମସ୍ତେ to take care of the nurses। କାହିଁକି ନା ସେମାନଙ୍କୁ କେୟାର ନେଲେ ସେମାନେ ଆମର କମ୍ପ୍ରିହେନ୍ସିଭ ହେଲ୍ଥ କେୟାର ଆମର ପବ୍ଲିକ ଦେଇପାରିବେ ବା ପେସେଣ୍ଟମାନଙ୍କୁ ଦେଇପାରିବେ, ଯାହାଫଳରେ ପେସେଣ୍ଟ ଗୁଡ଼ାଙ୍କର ରୋଗ ଭଲ ଭଲ ହେଇପାରିବ, ରୋଗ ବହୁତ ଡିଜିଜ୍ ବି ପ୍ରିଭେନ୍ସନ୍ କରିପାରିବେ, ଯାହାଦ୍ୱାରା କି ଆମର ଇକୋନୋମିକାଲ କଣ୍ଡିସନ ବା ଫାଇନାନ୍ସିଆଲ କଣ୍ଡିସନ ଆମ ଦେଶର ବହୁତ ବଢ଼ିବ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।